ମନୋଜ ମିଶ୍ରଙ୍କ କଥା ଅନୁସାରେ ଯଦି ଆମେ ନିରୀକ୍ଷିକିରି ଦେଖିବା, ତାହେଲେ ପୁଷ୍କରାରେ ମୁଁ ଭାବୁଛି ତ ଚୌଧୁରୀ ବିକାଶ ଦାସ ହିଁ ପାଇବା କଥା ବେଷ୍ଟ ଆକ୍ଟର। ଏଇଥିରୁ ଜଣାପଡ଼ୁଛି ଏମାନେ ସଂକୁଚିତ ମନୋଭାବ ନେଇକି କରିଛନ୍ତି, ଆଉ କାଳେ ଭୁଲଭାଲ ରହିବ, ସେଥିପାଇଁ ଶୁକ୍ରବାର, ଶନିବାର, ରବିବାର ଏ ତିନୋଟି ଦିଗକୁ ଲକ୍ଷ୍ୟ ରଖି କରିଛନ୍ତି, ଯେଉଁଟାକି ଛୁଟି ବାର, କେହି କାଳେ କେସ୍ ଫେସ୍ କରିଦେବ। ସିଏ ଆଜି ହରି ଏ ଦଳରେ ଅଛି ବୋଲି ଆମେ କହିପାରୁଛେ, କିନ୍ତୁ ଯଦି ଅନ୍ୟ ଦଳରେ ନଥାନ୍ତା ତାହେଲେ କିଛି ନାହିଁ। କାରଣ ସିଏ ଅନେକ ସମୟରେ ଅନେକ କଥା, ଗୋଟେ ଯେହେତୁ ଗୋଟେ ହାସ୍ୟ ଅଭିନେତା, ସେ କମେଡ଼ି ଛଳରେ ଅନେକ କଥା କହିଦେଇଛି, ଯେଉଁଟାକି ମାନେ ଏଇ ଯେମିତି ଜଗନ୍ନାଥ ମନ୍ଦିରରେ କାର୍ଯ୍ୟକୁ ସିଏ ଅବମାନନା କଲେ ଯେ ଚାବି ଚୋରି ହେଇଗଲା, ଆଉ ଚାବି ଗଲା ରାମ ମନ୍ଦିରରେ ଯେଉଁ ଖାଇଗଲେ ସେ ଚାବି କୁଆଡ଼େ ଗଲା? ଏଇ ଯେଉଁ ଗୋଟେ ଫଲ୍ସ କଥା କହିବା, ମାନେ କୌଣସି ଭିତରେ ଗଭୀରତା ନଥାଇ ମନ୍ତବ୍ୟ ଦେବା, ଏଇଟା ଆଦୌ ସମୀଚୀନ ନୁହେଁ, ଗୋଟେ କଳାକାର ପାଖେ ସମୀଚୀନ ନୁହେଁ। ହରି ଯେଉଁ ମଝିରେ ସବୁ ଏଇସବୁ ପ୍ରକାର ବାଚାଳାମି କରୁଛି ବୋଲି ତାକୁ ସାଧାରଣରେ ଲୋକ ନିନ୍ଦିତ ହେଉଛି। କାରଣ ସିଏ ଗୋଟେ ଯଦିଓ ସେନ୍ସିବୁଲ୍ ପିଲା, ସଙ୍ଗୀତ ମହାବିଦ୍ୟାଳୟ ପାସ୍ କରିଛି, ସେ ଏସବୁ ଜିନିଷ କହିବା କଥା ନୁହେଁ। ମନୋଜ ମିଶ୍ର କେଉଁ ପ୍ରକାର ଆକ୍ଟର ସେଇଟା ଓଡ଼ିଶା ସାରା ଜାଣିଛନ୍ତି। ଅଭିନୟ କ୍ଷେତ୍ରରେ ତାଙ୍କର କ'ଣ କାର୍ଯ୍ୟଧାରା ସେ ସମସ୍ତେ ଉପଲବ୍ଧ କରିଛନ୍ତି। କିନ୍ତୁ ହରି, ତମେ ତାଙ୍କ ଲେବୁଲକୁ ଯିବା ପୂର୍ବରୁ ତମେ ନିଜେ ଚିନ୍ତା କରିବା ଦରକାର ମୁଁ କିଏ ପ୍ରକାର ଅଭିନେତା। କାରଣ ମନୋଜ ମିଶ୍ର ଯେଉଁ ଲେବୁଲର ଆର୍ଟିଷ୍ଟ, ହରି ବି ନିଜକୁ ତର୍ଜମା କରିବା ଦରକାର, ମୁଁ ସେ ସ୍ତରରେ ପହଞ୍ଚି ପାରିବି ନାହିଁ। ଆଉ ହରି 90 ବର୍ଷର ଓଡ଼ିଆ ସିନେମା ହେଲାଣି, 60ଟି ହଲ୍, ଆମେ ଦୁର୍ଗା ପୂଜା ଆଉ ରଜରେ ବାଡ଼ିଆ ବାଡ଼ି ହେଉଛେ, ତିନି ତିନିଟା ଫିଲ୍ମ ପକେଇକି ବାଡ଼ିଆ ବାଡ଼ି ହେଉଛେ ତା ପରସ୍ପର ପରସ୍ପର ଭିତରେ। ଆମେ ସେଥିରେ ମାନେ ନିଜର ଉଚ୍ଚତା ମାପୁଛେ। ସିଏ କହୁଛି ମୋର ସୁପର ଡୁପର ହିଟ୍ ଅଛି, ସିଏ କହୁଛି ମୋର ସୁପର ଡୁପର ହିଟ୍ ଅଛି। ଆରେ ହିଟ୍ ଯଦି ହେଉଛି ତାହେଲେ ଫିଲ୍ମ କାହିଁ ହେଉନି? ଯେଉଁ ହରି ନିଜକୁ ନିଜ ଆକଳନ କରୁ, ଆଉ ନିଜେ ଯେତେବେଳେ କଥା କହୁଛି ସେ ଶାଳୀନତା ରଖି କଥା କହୁ, ସେ ଯେଉଁ ଦଳରେ ରହୁ, ଯେଉଁ ଇଏ ହଉ ନ, ସେଥିପାଇଁ ତ ଇଏ ଲୋକ ତାକୁ ଘୃଣା କରିବା ଆରମ୍ଭ କରିଛନ୍ତି।
2023-24ର ଆୱାର୍ଡ଼ ସରିଯାଇଛି, କିନ୍ତୁ ବିବାଦ ସରିନି। ଏଇଥିପାଇଁ କୁହାଯାଉଛି, ଆପଣ ଦେଖୁଥିବେ ଏବେ ଗଣମାଧ୍ୟମରେ ତଥା ସୋସିଆଲ ମିଡ଼ିଆରେ ଦୁଇ ଜଣଙ୍କ ବିତର୍କ ଚାଲିଛି। ଗୋଟେ ପଟେ ଚାଲିଛି ହରିହର ମହାପାତ୍ର, ଯିଏକି କମେଡ଼ିଆନ୍ ତଥା ଏଥର ଯେଉଁ 2023ରେ ପାଇଥିବା ଯେଉଁ ଆୱାର୍ଡ଼ ହିରୋ, ଏବଂ ସେପଟେ ମନୋଜ ମିଶ୍ର, ଯିଏକି ଆନ୍ତର୍ଜାତିକ ସ୍ତରରେ କଳାକାର ଅଛନ୍ତି। ତେଣୁ ତାଙ୍କ ଭିତରେ ବିବାଦକୁ ନେଇକି ଏବେ ଅନ୍ୟ ସବୁ ତୁମ୍ବି ତୋଫାନ ଉଠୁଛି କି ଆୱାର୍ଡ଼କୁ ନେଇକି କ'ଣ ସବୁ ରହିଛି, ୟା ବିଷୟରେ ଆଲୋଚନା କରିବା କି ଆୱାର୍ଡ଼ଟା କେମିତି ହେବା କଥା। ଯେହେତୁ ଆମ ପାଖରେ ଅଛନ୍ତି ଜଣେ ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ୍ ହାଲି ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସାର୍ ବହୁତ ଆୱାର୍ଡ଼ ଦେଖିଥିବେ, ଏ ଆୱାର୍ଡ଼ଟା ଦେଖିଲେ କେମିତି ଆପଣ ଲାଗୁଛି? ସେମିତି ଯେମିତି ପ୍ରିୟା ପ୍ରୀତି ତୋଷଣ କି ତାଙ୍କ ତାଙ୍କ ଭିତରେ ଚିହ୍ନା ଜଣା କି ରାଜନୀତିକ ଲୋକଙ୍କୁ ଦେଖି ଆୱାର୍ଡ଼ ଦିଆଯାଉଛି, ସେମିତି କ'ଣ?
ନାଇଁ, ପୁରସ୍କାର ଯେତେବେଳେ ଦିଆଯାଏ ସେ ତ ଜଣେ ଅଧେ କେହି ହେଉନାହାନ୍ତି, 4-5 ଜଣ ଜୁରିରେ ଥାଆନ୍ତି, 6-7 ଜଣ ଜୁରିରେ ଥାଆନ୍ତି, ବିଭିନ୍ନ ବର୍ଗର ଲୋକ। ସେମାନେ ସମସ୍ତଙ୍କର କାର୍ଯ୍ୟଧାରାକୁ ଦେଖିକି ଆୱାର୍ଡ଼ ଦିଅନ୍ତି। ଆମେ ଲାଗୁଛେ ମାନେ ଆମକୁ ଦୁଃଖ ଲାଗୁଛି କ'ଣ ନା ଗୋଟେ ଦଳରେ ଥାଇ ଏ ପୁରସ୍କାରଟା କାହିଁ କେମିତି ହାତେଇଲା। ସେଇଟା ଆଜି ଏମାନେ କଳାକାର ଲୋକ ଏ ଦଳରେ ଆଜି ଅଛନ୍ତି, ପୁଣି ତାଙ୍କର ପରିସ୍ଥିତି ଖରାପ ହେଲେ ପୁଣି ଆର ଦଳକୁ ଯାଉଛନ୍ତି। ଏ ଦଳଗତ ଦୃଷ୍ଟିରୁ ଆମକୁ ନିଜକୁ ଖରାପ ଲାଗୁଛି, ଆଉ ଗୋଟେ ସାମୂହିକ ଭାବେ ଲୋକ ମଧ୍ୟ ଖରାପ ଲାଗୁଛି। କିନ୍ତୁ ଅଭିନୟ କ୍ଷେତ୍ରରେ ଦେଖିବା ଯଦି, ଅଭିନୟ କ୍ଷେତ୍ରରେ ଯଦି ଭଲ ଲାଗୁଛି, ଜୁରିମାନଙ୍କୁ ଭଲ ଲାଗିଲା, ତାକୁ ଦେଲେ। ସେଠି କିଛି ପାତ୍ର ଏମିତି କିଛି ପାତର ଅନ୍ତର ହୁଏ ନାହିଁ। କାରଣ କିଏ ବି ଲକ୍ଷ୍ୟ ରଖିକି ଇଏ ଆମେ ତାଙ୍କୁ ଦେବା, ମାନେ ଇଏ ହେଉଛି ସେ ଦଳର, ୟାକୁ ଦେବା, ଇଏ ହେଉଛି ଏ ଦଳର, ଏଇଟା ହୁଏ ନାହିଁ। କାରଣ ସାଧାରଣତଃ ଯଦି ସେ ଯେଉଁ ମନୋଜ ମିଶ୍ରଙ୍କ କଥା ଅନୁସାରେ ଯଦି ଆମେ ନିରୀକ୍ଷିକିରି ଦେଖିବା, ତାହେଲେ ପୁଷ୍କରାରେ ମୁଁ ଭାବୁଛି ତ ଚୌଧୁରୀ ବିକାଶ ଦାସ ହିଁ ପାଇବା କଥା ବେଷ୍ଟ ଆକ୍ଟର। କିନ୍ତୁ ସିଏ ତ ସେଭଳିଆ ଆମର ଦେଖୁନେ, ଆମେ ଦେଖୁଛେ ମୂଳରୁ ଶେଷ ପର୍ଯ୍ୟନ୍ତ ଯିଏ ଲିଡ୍ ରୋଲ୍ରେ ଆକ୍ଟିଂ କରୁଛନ୍ତି ଆମେ ତାକୁ ବେଷ୍ଟ ଆକ୍ଟର ଦେଉଛେ। ଏ ପରମ୍ପରା ଗୋଟାଏ ଦୃଷ୍ଟିରୁ ଚାଲିଛି, କିନ୍ତୁ ଏହା ଯେ ସାଧାରଣ ବର୍ଗର ଲୋକଙ୍କୁ ଠିକ୍ ଲାଗୁନାହିଁ, ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହେଉଛେ, ଆମେ ଆୱାର୍ଡ଼ ସମ୍ପର୍କରେ ଟିପ୍ପଣୀ ଦେଉଛେ। ଆଉ ଆୱାର୍ଡ଼ଟାକୁ ଗୋଟେ ସଂକୁଚିତ ମନୋଭାବ ନେଇକି କରିବା କଥା ନୁହଁ। ଆପଣ ଯେଉଁ କହିଲେ ଯେ ମାନେ ଏଇଟା ବ୍ରଡ଼ ସେନ୍ସରେ ଯଦି ଆମେ ଠିକ୍ କାମ କରିଥିବା, ତାହେଲେ ସେଇ ସରକାରଙ୍କର ତ ଅଛି ଉତ୍କଳ ମଣ୍ଡପ, ସାମୂହିକ ଭାବେ ସେଠି ଡାକିଥାନ୍ତେ ଲୋକଙ୍କୁ। ପ୍ରାୟ କାର୍ଡ଼ ଫାର୍ଡ଼ ଦିଆଯାଇ ନାହିଁ, ଏ ଲୋକ ବି ଅସୁଖୀ ଅଛନ୍ତି। କଳାକାରମାନେ, ଟେକ୍ନିସିଆନ୍ ମାନେ, ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ସେମାନେ ଯଦି କାର୍ଡ଼ ନ ପାଇଲେ ସେମାନଙ୍କର ଫିଲ୍ମ ନଥାଇପାରେ। ଯେଉଁମାନେ ପ୍ରଡ୍ୟୁସର ବି ଫିଲ୍ମ ଦେଇଛନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିବା କଥା। ତା ମାନେ ସେମାନଙ୍କୁ ଯଦି ଯେତେବେଳେ ଗୋଟେ କନଫାଇଣ୍ଡ ହଲ୍ ଭିତରେ ନ କରିକି ଆମେ ଯଦି ଉତ୍କଳ ମଣ୍ଡପ ଭଳିଆ ଜାଗାରେ କରିଥାନ୍ତେ, ତାହେଲେ ଅନେକ ବେସରକାରୀ ଲୋକ ବି ଯାଇଥାନ୍ତେ।
କାର୍ଡ଼ ଦେବା କଥା କହିବି, ଦେଖନ୍ତୁ, ଆପଣ ଯେହେତୁ ଅଲଗା ସବୁ ଚଳଚ୍ଚିତ୍ର ଆୱାର୍ଡ଼ରେ ଆପଣ ଆଟେଣ୍ଡ କରିଛନ୍ତି, କାର୍ଡ଼ ପ୍ରାୟ ସମସ୍ତଙ୍କୁ ଦିଆଯାଏ। ଦେଖନ୍ତୁ, ସେଦିନ କେତେ ଲୋକ, ଗଣତି ଲୋକ ଆସିଥିଲେ, ଲାଗୁଛି ଯେମିତି କେବଳ ଯେଉଁମାନେ ଆୱାର୍ଡ଼ ପାଇଛନ୍ତି ସେମାନେ ଏବଂ ତାଙ୍କ ପରିବାର ବର୍ଗ। ସେଇଠି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଦେଖନ୍ତୁ, ମୁଁ ଭାବିଥିଲି ବୋଧେ ପୁରା ହାଉସଫୁଲ୍ ଥିବ, ଦେଖିଲା ଲୋକ ନାହାନ୍ତି। ଏଇଟା କେମିତି ଦେଖୁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀ ଯେତେବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ପ୍ରେକ୍ଷାଳୟଟା ଫୁଲ୍ ନାହିଁ ବୋଲି, ତ ଏଇଥିରୁ ଜଣାପଡ଼ୁଛି ଏମାନେ ସଂକୁଚିତ ମନୋଭାବ ନେଇକି କରିଛନ୍ତି। ଆଉ କାଳେ ଭୁଲଭାଲ ରହିବ, ସେଥିପାଇଁ ଶୁକ୍ରବାର, ଶନିବାର, ରବିବାର ଏ ତିନୋଟି ଦିଗକୁ ଲକ୍ଷ୍ୟ ରଖି କରିଛନ୍ତି, ଯେଉଁଟାକି ଛୁଟି ବାର, କେହି କାଳେ କେସ୍ ଫେସ୍ କରିଦେବ। ନିଜର ଯଦି ଦାମ୍ଭିକତା ଥିବ, ତାହେଲେ ଯେକୌଣସି ଆୱାର୍ଡ଼ରେ ଜୁରି ନିଷ୍ପତ୍ତି ନେଲାବେଳେ ସଠିକ୍ ନିର୍ଣ୍ଣୟ କରିବ। ଆମେ ଯଦି ଭୁଲ ଭାଲ କରିଥିବା, ତାହେଲେ ଆମେ ମାନେ ଡରିବା, ଛୁଟି ଦିନମାନଙ୍କରେ ଆୱାର୍ଡ଼ କରିକି ରାତି ରାତି ସାରିଦେବା। ଆଉ ସେଥିରେ ବି ବହୁତ ଲୋକଙ୍କୁ ଡାକି ହେବନି। କାହିଁକି? କାରଣ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ନେଇକି ଆମେ କରୁଛେ, ଯେତେବେଳେ କନଫିଡେନ୍ସିଆଲଟାକୁ ଗୁରୁତ୍ୱ ଦେଇ ଆମେ କ'ଣ କରୁଛେ, କାର୍ଯ୍ୟ କରୁଛେ। ଆଉ ଯାହାଫଳରେ କି ସାଧାରଣ ଲୋକ ସେଠି ଯିବେ କେମିତି? ଲୋକଭବନକୁ ସାଧାରଣ ଲୋକ ଯିବେ କେମିତି? ଲୋକ ଯିଏ କାର୍ଡ଼ ନ ପାଇଥିବ, ସେଠି ତ ପୋଲିସ ଅଟକେଇବେ, ଗୋଟେ ବିଧି ବ୍ୟବସ୍ଥା ଅଛି। ଆଉ ସେ ବିଧି ବ୍ୟବସ୍ଥା ଅନୁସାରେ ଅନେକ ଲୋକ କାର୍ଡ଼ ପାଇନାହାନ୍ତି, ଆଉ ସେଠି ଯିବେ କେମିତି? ଫିଲ୍ମ ବାଲା ଯଦି ଫିଲ୍ମ ପୁରସ୍କାରଟାକୁ ଯଦି ସରକାରୀ ସ୍ତରରେ ପୁରସ୍କାର ଭାବରେ ପରିଷ୍କାର ରଖାଯିବ, ସାର୍ବଜନୀନ ରଖାଯିବ, ତାହେଲେ ବହୁତ ଲୋକ ସେଠି ଯାଇପାରିଥାନ୍ତେ, ଆରାମସେ ଦେଖିପାରିଥାନ୍ତେ। ଆମେ ଭୁଲ ଠିକ୍, ହଁ, 19-20ରେ କାହାର ଭୁଲ ଠିକ୍ ହେଇପାରେ, କିନ୍ତୁ ସାମଗ୍ରିକ ଭାବେ ଦେଖିଲେ ଜୁରିମାନେ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସେଇଟା ସାମଗ୍ରିକ ଭାବେ ନିଷ୍ପତ୍ତି ନିଅନ୍ତି। ସିଏ ଆଜି ହରି ଏ ଦଳରେ ଅଛି ବୋଲି ଆମେ କହିପାରୁଛେ, କିନ୍ତୁ ଯଦି ଅନ୍ୟ ଦଳରେ ନଥାନ୍ତା ତାହେଲେ କିଛି ନାହିଁ। କାରଣ ସିଏ ଅନେକ ସମୟରେ ଅନେକ କଥା, ଗୋଟେ ଯେହେତୁ ଗୋଟେ ହାସ୍ୟ ଅଭିନେତା, ସେ କମେଡ଼ି ଛଳରେ ଅନେକ କଥା କହିଦେଇଛି, ଯେଉଁଟାକି ପଲିଟିକାଲ ହଉ ବୋଧେ, ପଲିଟିକାଲରେ ମଧ୍ୟ ସେ ଯେଉଁ ପ୍ରକାର ଭାଷାରେ ପ୍ରୟୋଗ କରିକି କୁହେ, ହଁ, ସେଇଟା କିନ୍ତୁ ଆଦୌ ଗ୍ରହଣୀୟ ନୁହେଁ। ଆମେ ସେଥିପାଇଁ ଲୋକ ତା ପ୍ରତି ବିମୁଖ ହେଉଛନ୍ତି। ଆଉ ଗୋଟେ ସରକାରୀ ଦଳରେ ରହିଲା ପରେ ତମେ ମାର୍ଜିତ ହେବା ଦରକାର, ଆଉ ତମେ ସଂଶୋଧିତ ହେବା ଦରକାର। ଆଉ ତମେ ନିଜେ ଏଇ ଯଦି ମାନେ ଏଇ ଯେମିତି ଜଗନ୍ନାଥ ମନ୍ଦିରରେ କାର୍ଯ୍ୟକୁ ସିଏ ଅବମାନନା କଲେ ଯେ ଚାବି ଚୋରି ହେଇଗଲା, ଆଉ ଚାବି ଗଲା ରାମ ମନ୍ଦିରରେ ଯେଉଁ ଖାଇଗଲେ, ସେ ଚାବି କୁଆଡ଼େ ଗଲା? ସେ ଚାବି କାହା ପାଖରେ ଅଛି? ମାନେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଇଗଲେ ଲୋକ, ଯେଉଁମାନେ କର୍ମକର୍ତ୍ତା ଥିଲେ ସେଠି ଘର କରିଛନ୍ତି, ମାନେ ଲକ୍ଜରିୟସ୍ ବିଲ୍ଡିଂ କରିଛନ୍ତି। ଆଉ ହରି ସେ ଚାବିଟାକୁ ଆଣିକି ଦିଅନ୍ତୁ ସରକାରଙ୍କ ପାଖକୁ। ଏଇ ଯେଉଁ ଗୋଟେ ଫଲ୍ସ କଥା କହିବା, ମାନେ କୌଣସି ଭିତରେ ଗଭୀରତା ନଥାଇ ମନ୍ତବ୍ୟ ଦେବା, ଏଇଟା ଆଦୌ ସମୀଚୀନ ନୁହେଁ। ଗୋଟେ କଳାକାର ପାଖେ ସମୀଚୀନ ନୁହେଁ। ସେ ଏସବୁ ଜିନିଷ କରିଛି ବୋଲି ଲୋକ ତାକୁ ବିଦ୍ରୂପ କରୁଛନ୍ତି, ତାକୁ ବିଶେଷ ଭାବରେ ତାକୁ ଖରାପ ଭାବୁଛନ୍ତି, ତା କାର୍ଯ୍ୟଧାରାକୁ ନେଇକି ଖରାପ ଭାବୁଛନ୍ତି। ନହେଲେ ସିଏ ସଙ୍ଗୀତ ମହାବିଦ୍ୟାଳୟରୁ ଅଭିନୟରେ ପାସ୍ କରିଛି, ଗୋଟେ ଭଲ ଅଭିନେତା, କିନ୍ତୁ ତା ଅର୍ଥ ନୁହେଁ ଯେ ତମେ ଲୋକଙ୍କୁ, ସରକାରଙ୍କୁ, ଅନ୍ୟାନ୍ୟ ସରକାରଙ୍କୁ, ତମେ ଯେଉଁ ଦଳରେ ଥାଅ, ଅନ୍ୟାନ୍ୟ ସରକାରଙ୍କୁ ବିଦ୍ରୂପ କରି କହିବା। କାରଣ ସିଏ ହେଉଛି ଗୋଟେ ମାନେ ଗୋଟେ ଦଳରେ ଅଭିନୟ କରୁଛ, କିନ୍ତୁ ଗୋଟେ ଦଳକୁ ନେଇକି ତମେ ନିଜେ ସଚେତନ ହେବା ଦରକାର, ମୁଁ କ'ଣ କରୁଛି, କ'ଣ ନ କରୁଛି।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମନୋଜ ମିଶ୍ର କଥା କହିବା, ସେ ଜଣେ ଆନ୍ତର୍ଜାତିକ ସ୍ତରରେ ଗୋଟେ ସେ ହିରୋ ଅଛନ୍ତି, କାରଣ ସେ ଦିଲ୍ଲୀରେ କାମ କରୁଛନ୍ତି, ଯାଇକି ନ୍ୟାସନାଲ୍ ଲେବୁଲରେ କାମ କରୁଛନ୍ତି। ତାକୁ ନେଇକି ସେ କହିଛନ୍ତି, ଦେଖନ୍ତୁ, ତମେ ସେଠି ତଡ଼ା ଖାଇକି ଆଇଛ, ସେଠି କ'ଣ କରିଥିଲ?
ନାଇଁ।
ଖାଲି ସେତିକି ନୁହେଁ, ସେ କହିଲେ ଫେସବୁକ୍ ଯଦି ପଇସା ଦେବା ବନ୍ଦ କରିଦେବ, ଏ ମନୋଜ ମିଶ୍ର ଭାଷଣ ଦେବା ବନ୍ଦ କରିଦେବ। ଏଇଟା କହିବା ଠିକ୍ କି?
ଏଇଟା ଆଦୌ ଗ୍ରହଣୀୟ ନୁହେଁ। ହରି ଯେଉଁ ମଝିରେ ସବୁ ଏଇସବୁ ପ୍ରକାର ବାଚାଳାମି କରୁଛି ବୋଲି ତାକୁ ସାଧାରଣରେ ଲୋକ ନିନ୍ଦିତ ହେଉଛି। କାରଣ ସିଏ ଗୋଟେ ଯଦିଓ ସେନ୍ସିବୁଲ୍ ପିଲା, ସଙ୍ଗୀତ ମହାବିଦ୍ୟାଳୟ ପାସ୍ କରିଛି, ସେ ଏସବୁ ଜିନିଷ କହିବା କଥା ନୁହେଁ। ମନୋଜ ମିଶ୍ର କେଉଁ ପ୍ରକାର ଆକ୍ଟର ସେଇଟା ଓଡ଼ିଶା ସାରା ଜାଣିଛନ୍ତି। ଅଭିନୟ କ୍ଷେତ୍ରରେ ତାଙ୍କର କ'ଣ କାର୍ଯ୍ୟଧାରା ସେ ସମସ୍ତେ ଉପଲବ୍ଧ କରିଛନ୍ତି। କିନ୍ତୁ ହରି, ତମେ ତାଙ୍କ ଲେବୁଲକୁ ଯିବା ପୂର୍ବରୁ ତମେ ନିଜେ ଚିନ୍ତା କରିବା ଦରକାର, ମୁଁ କିଏ ପ୍ରକାର ଅଭିନେତା। ଗୋଟେ ଭଲ ଅଭିନେତାକୁ ସଂଜ୍ଞା ଖୋଜିବା ମାନେ ନ କରିକି ତମେ ନିଜକୁ ନିଜେ ପାଳ ଗଦା ଉପରେ ଉଚ୍ଚତା ମାପୁଛ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆଉ ଦ୍ୱିତୀୟରେ କଥା କହିଲା ବେଳେ ଗୋଟେ କଳାକାର ଗୋଟେ ସଚେତନ ହେଇକି ଲୋକଙ୍କ କଥା ଶାଳୀନତା ରଖିବା, ସଚେତନ ହେଇ କଥା କହିବା, ଏଇଟା ଗୋଟେ ଭଲ ପରାମର୍ଶ ବୋଲି ମୁଁ ତାକୁ ଗୁରୁତ୍ୱ ଦେଉଛି। ସିଏ କାରଣ ଆଗାମୀ ଦିନରେ ତା ଲାଇଫରେ ଯଦି ଗୋଟେ ଭଲ କଳାକାର ହିସାବରେ ଟିକେ ରହିବା ଦରକାର, ତାହେଲେ ସେ କଳାକାର ହିସାବରେ ରହୁ। ଆଉ ଦ୍ୱିତୀୟରେ ଏଇ ପ୍ରକାର ବାଚାଳାମି ମନ୍ତବ୍ୟ, କୌଣସି ଟିପ୍ପଣୀ ଦେବା ଆଉ ଅନ୍ୟ କାହା ଉପରେ ଟିପ୍ପଣୀ ଦେବା, ଏଇ ଦିଗଟିକୁ ପ୍ରତ୍ୟାହାର କରିନେଉ।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଏବେ 2 ବର୍ଷ ହେଲା ବିଜେପିରେ ଶାସନ ଚାଲିଛି, ଆହୁରି 3 ବର୍ଷ ଅଛି ହାତରେ। ତାହେଲେ ପୁଣି ଯଦି ଆୱାର୍ଡ଼ ହେବ, ଆପଣଙ୍କୁ ଲାଗୁନି ପୁଣି ସେ ହରି ମହାପାତ୍ର ପାଇବେ ବୋଲି? ଦେଖନ୍ତୁ, ହରି ଆଉ ଗୋଟେ କଥା କହିଛନ୍ତି କି ତମେ କ'ଣ ପାଇଁ ଆମିର ଖାଁ ପାଖକୁ ଯାଇଥିଲ, ସେଠି କାହିଁକି କହୁଥିଲ, ଏଇଟା କହିଛନ୍ତି ମନୋଜ ମିଶ୍ର। ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦେଖନ୍ତୁ, ମୁଁ ଯଦି ଅମୀର ଖାଁ ପାଖକୁ ଯାଇଥିଲି କି ଓଡ଼ିଶାରେ କେମିତି ଫିଲ୍ମ ଡେଭଲପ୍ ହେବ, କିନ୍ତୁ ଓଡ଼ିଶାର ଯଦି କିଛି ସେମିତି କଳାକାର ଅଛନ୍ତି, ତମେ ଆସ, ମୁଁ ତ ସେଠି କାମ କରେଇଦେବି। ମାନେ ଏଇଟା କ'ଣ କହିବା ଭୁଲ ତାଙ୍କର?
ନାଇଁ, ମନୋଜ ମିଶ୍ର ଯାହା ବି କରୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ଭଲ ପାଇଁ କରୁଛନ୍ତି। ଆଉ ହରି 90 ବର୍ଷର ଓଡ଼ିଆ ସିନେମା ହେଲାଣି, 60ଟି ହଲ୍। ଆମେ ଦୁର୍ଗା ପୂଜା ଆଉ ରଜରେ ବାଡ଼ିଆ ବାଡ଼ି ହେଉଛେ, ତିନି ତିନିଟା ଫିଲ୍ମ ପକେଇକି ବାଡ଼ିଆ ବାଡ଼ି ହେଉଛେ ତା ପରସ୍ପର ପରସ୍ପର ଭିତରେ। ଆମେ ସେଥିରେ ମାନେ ନିଜର ଉଚ୍ଚତା ମାପୁଛେ। ସିଏ କହୁଛି ମୋର ସୁପର ଡୁପର ହିଟ୍ ଅଛି, ସିଏ କହୁଛି ମୋର ସୁପର ଡୁପର ହିଟ୍ ଅଛି। ଆରେ, ହିଟ୍ ଯଦି ହେଉଛି ତାହେଲେ ଫିଲ୍ମ କାହିଁ ହେଉନି? ଆଉ ଯଦି ବା ଫିଲ୍ମ ହେଉଛି, ତାହେଲେ ଫିଲ୍ମ ଲୋକ ଦେଖୁନାହାନ୍ତି କାହିଁକି? ଆଗେ ଯେମିତି ଫିଲ୍ମ ହଲ୍ ଯେଉଁ ପଡ଼ୁଥିଲା, ଗପ ବି ସତ ହେଉ, ଶେଷ ଶ୍ରାବଣ ହେଉ, ମମତା ହେଉ, ଇଏ ମାନେ ମାସ ମାସ ଧରିକି କାହିଁ ଲୋକ ଦେଖୁଥିଲେ? ଭଲ କାହାଣୀ, ଭଲ ଇଏ ହେଲେ ବର୍ତ୍ତମାନ ଗୋଟେ ଭଲ ସ୍ଥିତି ଆଇଛି, ଭଲ କାହାଣୀକି ନେଇକି ସିନେମା ହେଉଛି, ଯେଉଁଟାକି ନୂଆ ପିଲା, ନୂଆ ପିଢ଼ିର ପିଲାମାନେ ବି ପୁରସ୍କୃତ ହେଉଛନ୍ତି, ନୂଆ ପିଢ଼ିର ପିଲାମାନେ ବି ଭଲ ସିନେମା ବି କରୁଛନ୍ତି। ଆଗାମୀ ଦିନରେ ଏସବୁ ଜିନିଷକୁ ସଂଶୋଧିତ କରିକି କାର୍ଯ୍ୟ କରିବା ଦରକାର ସରକାର, ଆଉ ପୁରସ୍କାରଟାକୁ ପରିଷ୍କାର କରିକି ଆଉ ଛୋଟିଆ ପ୍ରେକ୍ଷାଳୟରେ ନ କରିକି ପୁରା ସାମୂହିକ ଭାବେ ଗୋଟେ ବଡ଼ ରଙ୍ଗମଞ୍ଚରେ କରନ୍ତୁ, ଯେଉଁଟାକି ସର୍ବସାଧାରଣ ପାଇଁ ଆଖି ଦୃଶ୍ୟ ହେବ।
ସେ ଯେଉଁ କହୁଛନ୍ତି, ମୁଁ 28 29 ବର୍ଷ ହେଲାଣି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲି, ଆଜି ମୋର ତପସ୍ୟା ସୁଫଳ ହେଲା, ଏଇ ଆୱାର୍ଡ଼ ଆଜି ମୁଁ ପାଇଲି। ତାହେଲେ ଆଉ କ'ଣ କହିବ, ହରି କେବେ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ଆଉ?
ହରି ତାର ସତ ମିଛରେ ରାଜୁ ମିଶ୍ର ତାଙ୍କୁ ଫିଲ୍ମ କ୍ୟାରିୟର ମାନେ ନେଇଥିଲେ। ଆଉ ଯେତେ that ବି ହରି ଗୋଟେ କମେଡ଼ି ହିସାବରେ ସେତେବେଳେ ଥିଲା। ତାପରେ ଏବେ ଏଇ ତା ନିଜେ ଯେତେବେଳେ ସବୁ ଫିଲ୍ମ କଲା, କ୍ୟାରେକ୍ଟର ରୋଲଟା କଲା।
ଜୟୀ ପରେ ହରି ଆସିଲେ ବୋଧେ।
ଆଉ ନାଇଁ, ତାଠୁ ଅଛନ୍ତି ସବୁ ହାଡ଼ୁ ଫାଡ଼ୁ ଅଛନ୍ତି, ଆମର ମାନେ ଏମାନେ ସବୁ ଅଛନ୍ତି। ସେମିତି ମାନେ ଆକ୍ଟିଂରେ ସେ ନ ହାଡ଼ୁ ତ ପଢ଼ିନାହିଁ, ସଙ୍ଗୀତ ମହାବିଦ୍ୟାଳୟ ତ ପାଠ ପଢ଼ିନି, କିନ୍ତୁ ସେ ତାର ଆକ୍ଟିଂ କ'ଣ, ସେ 5 ଥର ଷ୍ଟେଟ୍ ଆୱାର୍ଡ଼ ପାଇଛି। ହରି, ଦେବୀ ବାରିକ, ଏମାନେ ତ ସବୁ ଭଲ, ମାନେ ବାଙ୍କୁ ଆଉ ରଜ, ଏମାନେ କ'ଣ ଭଲ ଆର୍ଟିଷ୍ଟ ନୁହନ୍ତି ନା? ଜୟ ଫଇ ତ ଏମାନେ ତ ସବୁଠୁ ଉର୍ଦ୍ଧ୍ୱରେ। ଆଉ ସେଇ ଦୃଷ୍ଟିରୁ ବିଚାର କଲେ ଆମେ ଯେଉଁ ହରି ନିଜକୁ ନିଜ ଆକଳନ କରୁ ଆଉ ନିଜେ ଯେତେବେଳେ କଥା କହୁଛି ସେ ଶାଳୀନତା ରଖି କଥା କହୁ, ସେ ଯେଉଁ ଦଳରେ ରହୁ, ଯେଉଁ ଇଏ ହଉ ନ, ସେଥିପାଇଁ ତ ଇଏ ଲୋକ ତାକୁ ଘୃଣା କରିବା ଆରମ୍ଭ କରିଛନ୍ତି ଯେ ସେ ନିଜେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ସବୁ ଦେଉଛି, ସେ ଷ୍ଟେଟମେଣ୍ଟର ଗୋଟେ ପକ୍ଷପାତିତା କରି ଦେଲେ ହେବ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକି ସରକାର ଯେମିତି ବଞ୍ଚିବେ। ସରକାର ତ ସେଇଥିପାଇଁ କହିଛନ୍ତି। ମୋହନ ମାଝୀ ସେ ଉତ୍ସବରେ ଯେଉଁ ଘୋଷଣା କଲେ, ପ୍ରତି ବ୍ଲକରେ ଫିଲ୍ମ ହଲ୍ ହେବ। ଆମେ 90 ବର୍ଷରେ ପହଞ୍ଚିଲେଣି, ଆମେ ସେଇ କଳି ଏପର୍ଯ୍ୟନ୍ତ ଚାଲିଥିବ। 90 ବର୍ଷରେ ପହଞ୍ଚିଲା ପରେ ଆମେ ନିଜେ ପରିପକ୍ୱତା ଅନୁସାରେ ନିଜେ ମାନେ ସଚେତନ ହେଇକି କାମ କରିବା ଦରକାର। ଆଉ ପ୍ରେକ୍ଷାଳୟ ସଂଖ୍ୟା ବଢ଼ିବା ଦରକାର। ପ୍ରେକ୍ଷାଳୟ ସଂଖ୍ୟା ବଢ଼ିଲେ ଓଡ଼ିଆ ସିନେମାରେ ପ୍ରଯୋଜକ ସଂଖ୍ୟା ବଢ଼ିବ। ପ୍ରଯୋଜକମାନେ ଲାଭବାନ ହେଲେ ଏଇ ଅଭିନେତା, କଳା ମାନେ ଟେକ୍ନିସିଆନ୍, ଡିରେକ୍ଟର ମାନେ କାମ କରିବେ। ଗଛ ବଞ୍ଚିଲେ ଫଳ ହେବ, ଫୁଲ ହେବ। ଆଉ ଗଛଟାକୁ ଆମେ ଯଦି ମାରିଦେବା, ତାହେଲେ ଫୁଲ ଫଳ କେମିତି ହେବ?
କିନ୍ତୁ ଯେଉଁ ଆୱାର୍ଡ଼ ଯେଉଁ କରାଯାଏ, କ'ଣ ସବୁ ବେସିସ୍ କି ଦେଖାଯାଏ? ଯେମିତି ବେଷ୍ଟ ହିରୋ ହଉ, ବେଷ୍ଟ ହିରୋଇନ୍ ହୁଅନ୍ତୁ, ବେଷ୍ଟ ଫିଲ୍ମ ହଉ, କ'ଣ ବେସିସ୍ରେ କରାଯାଏ? ଯାହା
ମୋଟାମୋଟି ଭାବେ ସବୁ ଗୁଡ଼ାକୁ ଦେଖାଯାଏ।
ମାନେ ବ୍ଲକ୍ ବଷ୍ଟର ଦେଖାଯାଏ, ଟିକେଟ୍ ଦେଖାଯାଏ?
ନାଇଁ, ଟିକେଟ୍ ସେମିତି ନାଇଁ, ସେଗୁଡ଼ା ଦେଖାଯାଏନି, ଆଦୌ ଦେଖାଯାଏନି।
କେତେ ଦିନ ଚାଲିଛି?
ସେଇଟା କେବଳ ସେନ୍ସରକୁ ଲକ୍ଷ୍ୟ ରଖିକି ଆମେ ଫିଲ୍ମଟା ଦେଖିବା। ଫିଲ୍ମଟା ଦେଖିଲେ କାହାର ଭଲ ହେଇଛି, କାହାର ମନ୍ଦ ହେଇଛି। ଇଭିନ୍ if ଆମେ ସେନ୍ସର ଯଦି ସେ ଫିଲ୍ମ ରିଲିଜ୍ ହେଇନି, ତା ଅର୍ଥ ନୁହଁ ଯେ ସେ ଫିଲ୍ମ ପଡ଼ିପାରିବନି। ଜାନୁଆରୀ 1ରୁ ଡିସେମ୍ବର 31, ୟାରି ଭିତରେ ଗୋଟେ ବର୍ଷର ଫିଲ୍ମ ଯାହାର ହେଇଥିବ, ସେ ଫିଲ୍ମ ଏଲିଜିବୁଲ୍ ହେବ ପ୍ରତିଯୋଗିତାରେ। ଆଉ ସିଏ ଫିଲ୍ମ ଚାଲୁ କି ତା ନିଜେ ଘରେ ସେ ଦେଖୁ, କିନ୍ତୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବ।
ଖାସ କରି ଆପଣ ଦେଖିଥିବେ, ଯଦି ଆମେ ଖଳନାୟକ କଥା କହିବା, ଆପଣ ମାଲ୍ୟଗିରି ଦେଖିଥିବେ, ସେଥିରେ ଅମ୍ଳାନଙ୍କ ରୋଲ୍ ଆପଣ ଦେଖିଥିବେ। କର୍ମା ଦେଖିଥିବେ, ସେଥିରେ ବି ଅନୁଭବ ରୋଲ୍ ଦେଖିଥିବେ। ଲାଗୁନି ସେ ତାଙ୍କୁ ଅଣଦେଖା କରାଯାଉଛି?
ନାଇଁ, ଅଣଦେଖା ନୁହଁ। ସେତେବେଳେ ଏଇ ଯେଉଁ ଆଇନଟାକୁ ଏମାନେ ସଂଶୋଧିତ କଲେ, ତାପରେ କଲେ। ଆଉ ସେତେବେଳେ ଚାହିଁଥିଲେ, ତା ପୂର୍ବରୁ ଏଗୁଡ଼ା ସବୁ ନଥିଲା। ଅନେକ ଗୁଡ଼ିଏ ଏମାନେ ସଂଶୋଧିତ ତାଲିକାରେ ଯେଉଁ ପ୍ରକାର ଭାବରେ କରିଛନ୍ତି, ସେଇଟା ସେ ମୁଁ ତ କହୁଛି ଆଶ୍ରମରେ ଆଶ୍ରୟ ଯେଉଁ ସିନେମାଟା ହେଇଛି, ସେଥିରେ ତ ମହାଶ୍ୱେତା ରାୟ ପାଇବା କଥା ବେଷ୍ଟ ଆକ୍ଟର ଆକ୍ଟ୍ରେସ୍ ଆୱାର୍ଡ଼। ତା ଅର୍ଥ ନୁହଁ ମହାଶ୍ୱେତା ରାୟଙ୍କୁ ଆମେ ହାଏଷ୍ଟ ଅନର୍ ପାଇଛନ୍ତି ବୋଲି ତାକୁ ଇଗ୍ନୋର କରିବା। ସେମିତି ଦେଖିବାକୁ ଗଲେ ତ ସିଏ ପାଇବା କଥା ମାନେ ଇଏରେ। ଆଉ ଆମେ ସବୁବେଳେ ପୁରସ୍କାରଟା ପରିଷ୍କାର ହେବା ଉଚିତ। 19-20 କେଉଁଠି ଭୁଲଭାଲ ହେଇପାରେ, ଆଉ ଭୁଲ ଭାଲକୁ ମଧ୍ୟ ସଂଶୋଧିତ ପରବର୍ତ୍ତୀ ସମୟରେ କରିବା ଉଚିତ।
ଯିଏ ପାଏ, ବେଷ୍ଟ ହିରୋ ଆୱାର୍ଡ଼ ପାଏ, ତାକୁ କ'ଣ ବେଷ୍ଟ ଜୁରି ଆୱାର୍ଡ଼ ବି ତାକୁ ଦିଆଯାଏ?
ବେଷ୍ଟ ହିରୋ ଆୱାର୍ଡ଼ ମାନେ ଜୁରିଟା ହେଉଛି ସେଇଟା ସ୍ପେଶାଲ ଆୱାର୍ଡ଼। ଜୁରି ମାନେ ଯେତେବେଳେ ଦେଖିବେ ଗୋଟେ ଆୱାର୍ଡ଼ଟା ଗୋଟେ ଅଛି, ଦୁଇ ଜଣ ତ ବେଷ୍ଟ ଅଭିନେତା ହେଇପାରିବେନି। ତେଣୁକରି ଗୋଟେ ସ୍ପେଶାଲ ଜୁରି ଯେଉଁ ଅଛି, ସେଇଟାକୁ ସେମାନେ ସେ ଆକ୍ଟରକୁ ଦେଇପାରନ୍ତି। ମାନେ ଏଇ ହିସାବରେ ଦେଉଛନ୍ତି, ନହେଲେ ସେମିତି କିଛି ଅସ୍ୱାଭାବିକ ନାହିଁ।
ଆପଣ କ'ଣ ଭାବୁଛନ୍ତି ୟାକୁ ନେଇକି, ଚଳଚ୍ଚିତ୍ରକୁ ନେଇକି, ଯେଉଁ ଆୱାର୍ଡ଼କୁ ନେଇକି କ'ଣ ଗୁଞ୍ଜରଣ ଚାଲିଛି ଏବେ ଅଲିଉଡ଼ରେ?
ଯେଉଁ ଗୁଞ୍ଜରଣ ହେଉଛି, ସେ ଗୁଞ୍ଜରଣ ବି ଏତେ ମାତ୍ରାରେ ବଢ଼ିବା ଉଚିତ ନୁହେଁ। ଯିଏ ଯେଉଁ କଳାକାରମାନେ ଥାଆନ୍ତୁ, ସେମାନେ ନିଜେ କ'ଣ କହୁଛନ୍ତି ନିଜେ ନିଜେ ଜାଣିବା ଦରକାର। ଆଉ ସୋସିଆଲ ମିଡ଼ିଆରେ ନିଜକୁ ଅତି ଉଚ୍ଚତାକୁ ନ ବଢ଼େଇ ନିଜେ ଫିଲ୍ମ କ'ଣ କରୁଛନ୍ତି ଆଉ ଅଭିନୟ କ'ଣ କରୁଛନ୍ତି, ସେମାନେ ଦେଖିବା ଦରକାର। ମୁଁ ତ ଭାବୁଛି ଏ ଯେଉଁ ଆଜି ଚୌଧୁରୀ ବିକାଶ ଦାସ, ଜୟପ୍ରକାଶ ଦାସ, ଏମାନେ ଏବେ ପୁରସ୍କାର ଦିଆହେଲା। ଜୋରଦାର ମୁଲକତାରରେ ଚୌଧୁରୀ ବିକାଶ ଦାସ ଗୋଟେ ଛୋଟିଆ ରୋଲ୍ କରିଛନ୍ତି। ଗୋଟେ ବ୍ରାଉନ୍ ସୁଗାର ଖାଉଥିବା ଲୋକଟି ଜେଲରେ ରହିଛି। ସିଏ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ବ୍ରାଉନ୍ ସୁଗାରଟା ନ ଖାଇଲେ ସିଏ ଯେଉଁ ପ୍ରକାର ବିଚଳିତ ହୁଏ, ସେଇ ଯେଉଁ ଛୋଟିଆ ରୋଲ୍ଟି କରିଛି, ସେ ରୋଲ୍ଟାକୁ ଯିଏ ସେତେବେଳେ ତ ଲୋକ ତାକୁ ତ ଦେଇପାରିଥାନ୍ତେ। କିନ୍ତୁ ଏଠି ଆମର କ'ଣ ହୁଏ, ମୂଳରୁ ଶେଷ ପର୍ଯ୍ୟନ୍ତ ଯିଏ ରୋଲ୍ କରିଥିବ ତାକୁ ଦିଆଯାଏ। କିନ୍ତୁ ଏହା ଠିକ୍ ନୁହେଁ। ଏହା ସାମୟିକ ଭାବେ ଠିକ୍, କିନ୍ତୁ ପ୍ରକୃତ ପକ୍ଷେ ଭଲ କଳାକାର ସବୁବେଳେ ପୁରସ୍କୃତ ହେବ। ଆଉ ଭଲ କଳାକାରକୁ ପୁରସ୍କାର ପାଇଁ ଲବିର ଆବଶ୍ୟକତା ନାହିଁ। ଯଦି ସଠିକ୍ ଜୁରି ନିର୍ଣ୍ଣୟକ ହେବ, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମାର ଯେଉଁ ପ୍ରକାର ଏଇ ପ୍ରକାର ବ୍ୟତିକ୍ରମ ହେଉଛି, ଏ ବ୍ୟତିକ୍ରମରୁ ନିଜକୁ ସୁଧାରି ନେବ।
ଦେଖନ୍ତୁ, ବହୁତ ଯୁବପିଢ଼ି ଆସିଛନ୍ତି, ବହୁତ ନୂଆ ନୂଆ କଳାକାର ସବୁ ଆସିଛନ୍ତି ଯେ ଆପଣ ଦେଖୁଥିବେ ହିରୋ ହେବା ପାଇଁ, କିନ୍ତୁ ତାଙ୍କୁ ସିଲେକ୍ଟ ନ କରିକି ବୟସ୍କ ଲୋକ, ହରିକୁ ଯଦି ଦେଖିବାକୁ ଗଲେ ବୟସ୍କ ଲୋକ, କିନ୍ତୁ ତାକୁ
ନାଇଁ, ସେମିତି କିଛି ନାହିଁ, ମାନେ ନାହିଁ। ଆମେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛେ। ସେ ମାନେ ଦୌଡ଼ ପ୍ରତିଯୋଗିତାରେ ବୟସ ଅଛି କି ଅଛି, ଫିଲ୍ମରେ ବୟସ କ'ଣ? ଫିଲ୍ମ ତ ବୁଢ଼ା ରୋଲ୍ କରିବେ, ଛୋଟ ପିଲା ରୋଲ୍ କରିବେ, ସବୁ ପ୍ରକାର ରୋଲ୍ କରିବେ। ଆଉ ସବୁ ରୋଲ୍କୁ ଲକ୍ଷ୍ୟ ରଖି ଆମେ ଆୱାର୍ଡ଼ ଦେଉଛେ। ଆଉ ତା ଅର୍ଥ ନୁହଁ କିଏ ବୟସ ବଢ଼ିଗଲା ତାକୁ ଆଉ ଦେବନି। ଧର ସିଦ୍ଧାର୍ଥ ମହାପାତ୍ର ବର୍ତ୍ତମାନ MLA ହେଇଛି, ଆକାଶ ଦାସ ନା କେହି ତାଙ୍କ ଫିଲ୍ମ ପଡ଼ିଲା ବୋଲି ଆମେ ତାଙ୍କୁ ଆୱାର୍ଡ଼ ଦେବାନି ଯଦି ଭଲ କରିଥିବେ? ସିଦ୍ଧାର୍ଥ ମହାପାତ୍ର ତ ଗୋଟେ ଭଲ ସିନେମା ତାର ସୁଭାଷ ଦାସର ଅ ଆକରା, ସେ ତ କିଛି ଆୱାର୍ଡ଼ ମାନେ ପାଇଲାନି, କିନ୍ତୁ ପାଇଥିଲେ ସିଏ ତ ନିଶ୍ଚିତ ଭଲ ମାନେ ଅଭିନେତା ନା, ଅଭିନେତା ହିସାବରେ।
ମାନେ ଦେଖୁଥିଲୁ, ଯେଉଁଠି ସିଦ୍ଧାନ୍ତ ମହାପାତ୍ର ଠିଆ ହେଇଥିଲେ, ସେଠି ଆକାଶ ଦାସ ଠିଆ ହେଇଥିଲେ। ସେଇଠି ମୁଖ୍ୟମନ୍ତ୍ରୀ କହୁଛନ୍ତି କି ହରିବାବୁ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆଉ ସିଏ ସେ ଶୁଣନ୍ତୁ, ସିଏ ଗୋଟେ ଚାଇଲ୍ଡର ଇଏ ଭଳିଆ ଗୋଟେ ପରିବେଶକୁ ନେଇକି ସେ କହିଦେଲେ, ତା ଅର୍ଥ ନୁହେଁ।
ମହାପାତ୍ରଙ୍କ ଅବଦାନ ଦେଖନ୍ତୁ।
ସେ ବାବୁ ସିଂ ତ ଗୋଟେ ପ୍ରଡ୍ୟୁସର। ବାବୁ ସିଂ ଯିଏ ଏକାମ୍ରର ବିଧାୟକ, ସିଏ ତ ଜଣେ ପ୍ରଡ୍ୟୁସର। ସେଇ ସିଦ୍ଧାନ୍ତକୁ ବି ନେଇଥିଲେ, ସିଏ ମିହିର ଦାସକୁ ନେଇଥିଲେ, ସେଇ ଅପରାଜିତାକୁ ନେଇଥିଲେ। ସିଏ ଗୋଟେ ଭଲ ସିନେମା କରିଥିଲେ, ଭଲ ଓଡ଼ିଆ ସିନେମା କରିଥିଲେ, ଯେଉଁଟାକି ଆୱାର୍ଡ଼ ମଧ୍ୟ ପାଇଥିଲା ସେ ସମୟରେ।
ହେଲେ ଆପଣ କ'ଣ ଭାବୁଛନ୍ତି ଏବେ ଯେଉଁ ଏବେ ମନୋଜ ମିଶ୍ର କାହିଁ ପାଟି ଖୋଲୁଛନ୍ତି, ଅନ୍ୟମାନେ କାହିଁ ପାଟି ଖୋଲୁଛନ୍ତି?
ବର୍ତ୍ତମାନ ଯାହା ମନୋଜ ମିଶ୍ର ଯେହେତୁ ବର୍ତ୍ତମାନ ଶୁଣନ୍ତୁ, ମନୋଜ ମିଶ୍ର ପାଟି କରିବାରେ କିଛି ଅସୁବିଧା ନାହିଁ। ସିଏ ତାଙ୍କ ମାନେ ଭ୍ୟୁରେ କହୁଛନ୍ତି। ଆଉ ଯାଟୁ ବି ଏ ପୁରସ୍କାର ପରେ ଆଉ ଏତେ ବାତ ମାନେ ବାକବିତଣ୍ଡା ନ କରିକି ଆମେ ଫିଲ୍ମ ହଲ୍ ବଢ଼ିବ, ଫିଲ୍ମ କେମିତି ଭଲ ସିନେମା ହେବ, ୟା ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ଏ 90 ବର୍ଷ ବୟସରେ ଏ ବାଡ଼ରେ ଲୁଗା ପକେଇକି କଳି କରିବା ଅପେକ୍ଷା ନିଜକୁ ନିଜେ ନିବୃତ୍ତ ରହି ଭଲ ସିନେମା ପ୍ରତି ଧ୍ୟାନ ଦେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହାଲି ସାର୍। ତେଣୁ ଦେଖୁଥିଲେ ଆପଣ ଦିଲ୍ଲୀପ୍ ହାଲି, ଯିଏକି ସିନେ ସମୀକ୍ଷକ, ତାଙ୍କର ଯାହା ମତାମତ ନେଲୁ। ତାଙ୍କୁ କହିବା କଥା କି ଦେଖନ୍ତୁ, ଯଦି ବା ଫିଲ୍ମ ଇଣ୍ଡଷ୍ଟ୍ରି ଚିନ୍ତା କରିବା କଥା, ଯେଉଁଠି ହଲ୍ ଏବେ ମଲ୍ ସାଜିଲାଣି, ତାକୁ ନ ଦେଖି ଆମ ଭିତରେ କାଦୁଅ ଫୋପଡ଼ା ଫୋପଡ଼ା, ଆମ ଭିତରେ ଦୋଷାରୋପ କରିବା ନ କରିବା କଥା। ଯଦି ବା ମନୋଜ ମିଶ୍ର କହିଛନ୍ତି, ସେ କହିଲେ ମନୋଜ ମିଶ୍ରର କ'ଣ କେମିତି ତାଙ୍କର କ୍ୟାରିୟର କ'ଣ ଏବଂ ହରିଙ୍କ କ୍ୟାରିୟର କ'ଣ। ତେଣୁ ନିଶ୍ଚୟ ଦର୍ଶକ ଆପଣ ଦେଖୁଥିବେ କି ଦୁଇ ଜଣ ଭିତରେ ଯେଉଁ ବାକ୍ତର୍କ ଚାଲିଛି, ସେଇଟା କେତେ ଦୂର ଠିକ୍। ଏବଂ ଶେଷରେ ଗୋଟିଏ କଥା କହିଲେ କି ହରି କେବଳ ପାଳଗଦାରେ ଠିଆ ହେଇକି ନିଜ ଉଚ୍ଚତା ମାପୁଛନ୍ତି, ସେଇଟା ନ କରିବା କଥା। ସେ କହିବା କଥା କି ନିଶ୍ଚୟ କେମିତି ଫିଲ୍ମ ଡେଭଲପମେଣ୍ଟ ହେବ, କେମିତି କଳିଙ୍ଗ ଷ୍ଟୁଡ଼ିଓ ଡେଭଲପ ହେବ, କେମିତି ଲୋକ ଫିଲ୍ମ ଆଡ଼କୁ ଅଗ୍ରସର ହେବେ, କେମିତି ଫିଲ୍ମ ଲୋକ ଦେଖିବେ, ତା ପ୍ରତି ଦୃଷ୍ଟି ଦେବା କଥା, ନା କି ଆମ ଭିତରେ କାଦୁଅ ଫୋପଡ଼ା ଫୋପଡ଼ା କରିବା କଥା, ନା ଭିତରେ ଆମ ଜଣେ ଅନ୍ୟ ଜଣେ ଦୋଷାରୋପ କରିବା କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।